ଏ ବାଟୁଆ ଏ ବାଟୁ।
କଥା କହନ୍ତୁ ଆଜ୍ଞା।
ଚାରି ଯୁଗରେ ଚାରି ଜଣ, 4 ଦିନ ପାଲା ହବ।
କଣ? ହଉ
ଚାରି ଯୁଗରେ ଚାରି ଜଣ କାଲି କହିଥିଲି, ଆଜି ରାତି ଯାକ କରିବି। ଚାରି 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 ଚାରି।
ହଉ, ଦେଖିବା।
ଚାରି ଯୁଗରେ ଚାରି ଜଣ ପଶୁ ପକ୍ଷୀଙ୍କର କଥାକୁ ବୁଝନ୍ତି।
ହଁ,
ସତ୍ୟ ଯୁଗରେ ପଶୁ ପକ୍ଷୀର କଥାକୁ ବୁଝୁଥିଲେ ଜଣେ ପୁଣ୍ୟ ଶ୍ଲୋକ ରାଜା, ନାମ ତାଙ୍କର ନଳ।
ନଳ।
ଜାଣିଥିଲେ ବୋଲି ହଂସ କଥାକୁ ବୁଝି ରାଣୀ ଦମୟନ୍ତୀକୁ ସ୍ତ୍ରୀ ଭାବରେ ଗ୍ରହଣ କଲେ।
ଆଜ୍ଞା
ତ୍ରେତା ଯୁଗରେ ପଶୁ ପକ୍ଷୀ କଥା ବୁଝୁଥିଲା ଜଣେ ରାଜା, ଧର୍ମ ପତ୍ନୀ ନାମ ତାହାର ହଉଛି କୈକେୟୀ।
ହଁ, ତାଙ୍କ ଓହୋ, କୈକେୟୀ ରାଣୀ।
ଏକ ରାଜାଙ୍କର ଧର୍ମ ଗୋଟା ବୋଲି ଯୋଗ୍ୟ କନ୍ୟା ନାଁ ତାର କୈକେୟୀ।
ହଁ
ପଶୁ ପକ୍ଷୀଙ୍କର କଥାକୁ ବୁଝୁଥିଲା ବୋଲି ସେଦିନ ରାଜା ଦଶରଥଙ୍କୁ ଜଙ୍ଗଲରୁ ଫେରେଇ ନେଇ ଅଯୋଧ୍ୟା କଟକକୁ ଚାଲିଗଲା।
ହଁ,
ଅଯୋଧ୍ୟାରେ ପଡ଼ିଛି ଶନିର କୋପ ଦୃଷ୍ଟି, ଅପାରକ ଅରାଜକ ହବ ଅଯୋଧ୍ୟା କଟକ।
ଦୃଷ୍ଟି। ହଁ,
ସ୍ୱାମୀ ଆଉ ରହିଲେ ହବନି, ଅଯୋଧ୍ୟାକୁ ପ୍ରତ୍ୟାଗମନ କରିବା।
ଶୁଆସାରି କଥା ଶୁଣିଲେ।
ରାଜା ଦଶରଥ ଅଯୋଧ୍ୟାକୁ ଫେରିଲେ।
ହଁ,
ଦ୍ୱାପର ଯୁଗରେ ପଶୁ ପକ୍ଷୀ କଥା ବୁଝୁଥିଲା ଆଜ୍ଞା ଜଣେ।
କିଏ ସିଏ?
ଦ୍ୱାପର ଯୁଗରେ ପଶୁ ପକ୍ଷୀ କଥା ବୁଝୁଥିଲେ ଏଇ ରାଜା ପୁଣିତେ ପଣ୍ଡୁ।
ପଣ୍ଡୁ। ଆଜ୍ଞା ଆଜ୍ଞା
ବାଟୁରେ କଳି ଯୁଗରେ ଜଣେ ପଶୁ ପକ୍ଷୀ କଥା ବୁଝେ, ସିଏ କିଏ କହିଲୁ?
ଆଜ୍ଞା ଆଜ୍ଞା, ବାବା ସାରଥି। ସେ ବୁଝୁଥିଲା ବୋଲି ସିମେଣ୍ଟ ଗାଈ କ୍ଷୀର ଦେଇଛି।
ନା, ବୟସ ବେଶୀ ନୁହଁ,
ଆଉ
ଇଏ ଯାଇଥିଲେ ଦି ଜଣ ଯାକ ମହୁଆ।
ବୟସ ଅଳ୍ପ, ବୟସ ସାରା ବେଶୀ ନୁହଁ, ଅଳ୍ପ ଦିନରେ ଦେହ ତ୍ୟାଗ କଲେ।
ତମ ମାଡ଼। ଆଉ
ହଉଛନ୍ତି ଆପଣମାନଙ୍କର ଚିକାଗୋ ସହରରେ ଧର୍ମର ବାର୍ତ୍ତାକୁ 5 ମିନିଟ ପାଇଁ ସମୟ ଦେଇଥିଲେ, 5 ଘଣ୍ଟା ହେଲା କେହି ଜଣେ ବନ୍ଦ କଲେନି।
ଚିକାଗୋ ସହରରେ
ନାମ ତାଙ୍କର ସ୍ୱାମୀ ବିବେକାନନ୍ଦ।
ବିବେକାନନ୍ଦ।
ଏ ପଶୁ ପକ୍ଷୀଙ୍କର କଥାକୁ ରାଜା ପଣ୍ଡୁ ବୁଝନ୍ତି ବୋଲି ବିକଳ ହୋଇ ମୃଗୁଣୀ ଡାକୁଛି ବୋଲି ପଣ୍ଡିତେ ମାରିଲେ ଗୋଟା ସର।
ହଁ ହଁ,
ସେ ସର ନା ଶବ୍ଦଭେଦୀ ମୃଗ ମାର୍ଗଣ ଲକ୍ଷ୍ୟଭୂତ।
ଭୂତ
ସର ନାମ ହଉଛି ଶବ୍ଦଭେଦୀ।
ଭେଦି,
ସରର ନିୟମ, ଯୋଉଠୁ ଶବ୍ଦ ଆସୁଥିବ ସେଇଠି ସର ବାଜିବ।
ଯୋଉଠୁ ଶବ୍ଦ। ଆଜ୍ଞା,
ସରଟା ଧୀରେ ଧୀରେ ଗଲା, ଏ ସର ଧୀରେ ଧୀରେ ଗଲା,
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ମୃଗୁଣୀ ଦେହେ ବାଜିଲା। ଏ ମୃଗୁଣୀ ସହିତ ଜଣେ ବାବାଜୀର ବକ୍ଷରେ ବିଦ୍ଧ ହେଲା ସର।
ମୁର୍ଗୁଣୀ ସହିତ ବାବାଜୀଙ୍କ ଦେହରେ କିଏ ବାଜିଲା?
ବିକଳ ହୋଇ ମୃଗୁଣୀ ତ ଡାକିଲା, ରକ୍ଷା କର ରକ୍ଷା କର।
ହଁ,
ମୃଗ ଆଜ୍ଞା ଜଣେ ବାବାଜୀ ଦେହରେ ବାଜିଲା କଣ ପାଇଁ?
ତାଙ୍କ ଦେହରେ କିଏ ବାଜିଲା?
ଏ କଥାକୁ ବେଶୀ ସମୟ ନେବେନି, ଆଉ ଟିକେ ପଛକୁ ନେବି।
ତଥାପି ଟିକେ ଘୁଞ୍ଚିଯିବା।
ଯୋଉ ମୃଗୁଣୀ ବିକଳ ହୋଇ ଡାକିଥିଲା ସାର୍, ସିଏ କଣ ମୃଗୁଣୀ?
ଆଉ ସିଏ କିଏ?
ନା।
ସିଏ କିଏ?
ଯୋଉ ବାବାଜୀ ଦେହରେ ସର ବାଜିଲା ଆଜ୍ଞା, ସିଏ ହେଇଥିଲା ମୃଗ ରୂପ, ସିଏ କଣ ସତରେ ମୃଗ?
ଆଉ କିଏ କିଏ ସିଏ?
ନା। ଏ ବାବାଜୀ ହଉଛି ମର୍ତ୍ତ୍ୟର, ନାମ ୟାଙ୍କର କାମସେନା, ନାମ ୟାଙ୍କର ଅଗ୍ନେକ ଋଷି।
ହଁ, ଅଗ୍ନେକ।
ମୃଗୁଣୀ ରୂପ ଧାରଣ କରିଥିଲା ବାପାଜୀ, ସିଏ ଆଜ୍ଞା ମୃଗୁଣୀ ନୁହେଁ, ସିଏ ହଉଛି ସ୍ୱର୍ଗର ଗୋଟା ଗନ୍ଧର୍ବୀ, ତା ନାଁ ହଉଛି କାମସେନା।
ଆଚ୍ଛା, ସେ ଏଠିକି ଆଇଛି, ସେ ମର୍ତ୍ତ୍ୟକୁ ଆଇଲା
ସ୍ୱର୍ଗର ଗନ୍ଧର୍ବୀ ସ୍ୱର୍ଗ ସ୍ଥାନକୁ ଛାଡି ମର୍ତ୍ତ୍ୟକୁ ଆସିବାର କାରଣ
କଣ ଆଜ୍ଞା?
କାହିଁକି?
କଣ ପାଇଁ ଆସିଲା?
ମର୍ତ୍ତ୍ୟକୁ ମୃଗୁଣୀ ରୂପ ଧାରଣ କଲା କଣ ପାଇଁ?
କଣ ପାଇଁ ଆସିଲେ?
ବାପା ମାନ, ଜ୍ଞାନୀମାନ, ପଣ୍ଡିତମାନ ସେଦିନ ସ୍ୱର୍ଗରେ ବିରାଟ ସଭା କରିଛନ୍ତି ଦେବରାଜ ଇନ୍ଦ୍ର।
ହଁ, ଠିକ। ହଁ, ଇନ୍ଦ୍ର।
ବାଟୁ 33 ଗୋଟି ଦେବତା ମାନେ ବସିଛନ୍ତି।
ଆଜ୍ଞା, 33 କୋଟି ଦେବତା।
କେତେ କେତେ?
33 କୋଟି।
ଠିଆ ହ,
ହେଁ,
ଠିଆ ହ।
ମତେ କେତେ ଠିଆ ହଉଛ?
ଦେବତା କେତେ?
33 କୋଟି।
ଭୁଲ।
ମୋର ଭୁଲ।
ପୁରୀରେ ମଠ କେତେ?
752।
ଭୁଲ।
ପାଳିଆ ତୁଳିଆ ଲୋକ ଆମର ହବ ଏମିତି।
ଓ ସାର୍ ହସୁନି, ତୁ ହସୁ।
ମଲା ସିଏ ହସିଲେ ମୁଁ ମିଳେଇ ଦେଲି। ଆଉ
ନାଇଁ ଆଜ୍ଞା, 33 କୋଟି ନୁହଁ, 33 ଗୋଟି।
33 ଗୋଟି।
ପୁରୀରେ 752 ମଠ ନୁହେଁ, ସାତ ସାହିରେ ମଠ ହଉଛି 52।
ଓ, ସାତ ସାହିରେ ମଠ, ସାତ ମଠ ସଂଖ୍ୟା 52।
ସାହି ହଉଛି ମଠ, ଅପଭ୍ରଂଶରେ ଆମେ 752 ମଠ ବୋଲି କହୁ।
ଭୁଲରେ କହିଦଉଛୁ,
ସାତ ସାହିରେ 52ଟା ମଠ।
52 ମଠ।
33 କୋଟି ନୁହେଁ, 33 ଗୋଟି ଦେବାଦେବୀ ମାନେ ସ୍ୱର୍ଗ ସଭାରେ ବସିଛନ୍ତି।
ଏକାଠି ବସିଛନ୍ତି।
ଦେବରାଜ ଇନ୍ଦ୍ର ଡାକିଲେ ଏଇ ଗନ୍ଧର୍ବୀ କାମସେନାକୁ, କାମସେନା,
ଉଠ ସେଣା।
ଆଜ୍ଞା।
ସବୁ ଦେବାଦେବୀ ମାନେ ସଭା କାର୍ଯ୍ୟ ପ୍ରାୟତଃ ଆରମ୍ଭ।
ଆଚ୍ଛା।
ହଁ,
ହଁ ହଁ।
ଏ ସଭା କାର୍ଯ୍ୟ ଆୟୋଜନ ହେବା ପୂର୍ବରୁ ସବୁ ଦେବାଦେବୀ ମାନଙ୍କ ମଧ୍ୟରେ ଟିକେ ଶାନ୍ତି, ଟିକେ ଭାବ, ଟିକେ ମୈତ୍ରୀ ସୃଷ୍ଟି କରିବା ପାଇଁ
ଅଳ୍ପ ଟିକେ,
ଆଚ୍ଛା,
ଗୋଟେ ଧାଡ଼ି ତମେ ନାଚିବ, ଟିକେ ଗାଇବ,
ଠିକ ଅଛି।
ଅଳ୍ପ ଟିକେ ନାଚ।
ବେଶୀ ସମୟ ନେବନି। ଧାଡ଼ିଟି
ହୁଁ।
ହଁ, ଠିକ ଅଛି।
ଗୋଟା ଧାଡ଼ି, ମୋ ପ୍ରସଙ୍ଗ ବହୁ ଆଗକୁ।
ସାଥୀ ବିନା ଏ ରାତି ଭଲ ଲାଗେ ନା, ସାଥୀ ବିନା ଏଇ ରାତି ଭଲ ଲାଗେ ନା। ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର ମନ ମଇନା,
ଭାବିନି ହେଇ
ତୁମେ ଫେରି ଯାନା ନା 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 ନା, ତୁମେ ଫେରି ଯାନା ନା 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 ନା, ତୁମେ ଫେରି ଯାନା ନା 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 ନା। ସାଥୀ ବିନା ଏଇ ରାତି ଭଲ ଲାଗେ ନା, ସାଥୀ ବିନା ଏଇ ରାତି ଭଲ ଲାଗେ ନା, ସାଥୀ ବିନା ଏଇ ରାତି ଭଲ ଲାଗେ ନା।
ଆସିବେ ଧନୁ
ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର ମନ ମଇନା, ତୁମେ ଫେରି ଯାନା।
ଫେରି ଯାଅ ନା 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 ନା, ତୁମେ ଫେରି ଯାଅ ନା।
ହ୍ୟାଲୋ,
ସବୁ ଦେବାଦେବୀ ମାନେ ବସି ନୃତ୍ୟକୁ ଉପଭୋଗ କରୁଥିଲା ବେଳେ ଏତିକି ବେଳେ ମର୍ତ୍ତ୍ୟରୁ ଯୋଉଟା ବାବାଜୀ ଯାଇ ଏ ସ୍ୱର୍ଗ ସଭାରେ ପହଞ୍ଚିଲା।
ଛି, ହାୟରେ ମୋ କପାଳ, ଛି।
ବାପା, ସେ ବାବାଜୀ କିଏ?
କିଏ ସେ?
ସେ ବାବାଜୀଙ୍କ ନାମ ଅଗ୍ନେକ ଋଷି।
ଅଗ୍ନିକ ବାବା।
ସ୍ୱର୍ଗ ସଭାରେ ପହଞ୍ଚିଲେ, ଚାରିଆଡ଼କୁ ଆଖି ବୁଲେଇ ଅନେଇଲେ।
ହଁ, ହେ
ଆରେ ହେ, ଏ ସ୍ୱର୍ଗ ସଭାରେ କେହି ଜଣେ ଗୋଟା ମର୍ତ୍ତ୍ୟର ବାବାଜୀ ଆସିଛି, କେହି ଜଣେ ସମ୍ମାନ ଦଉନି।
ଥରେ ବସିବାକୁ ଟିକେ ବି କହୁନାହାନ୍ତି,
ଏ ସ୍ୱର୍ଗ ସଭାରେ କେହି ଜଣେ କୋଉଠୁ ଆସିଲ ବୋଲି ପଚାରୁନି।
ପଚାରିବାର ନାହିଁ,
ସ୍ୱର୍ଗ ସଭାରେ ବସ ବୋଲି କେହି ଜଣେ କହୁନାହାନ୍ତି।
କହୁନାହାନ୍ତି,
ଆରେ କିଏ କହିଲେ କହୁ, ନ କହିଲେ ନାହିଁ, ଇନ୍ଦ୍ର ତ ମତେ କହନ୍ତା।
ଆଉ ଜାଣିବା ଦରକାର।
ଇନ୍ଦ୍ର ବି କହୁନି। ସ୍ୱର୍ଗ ସଭାରେ ନୃତ୍ୟକୁ ଉପଭୋଗ କରୁଥିବା ଏ ବାବାଜୀ ଜଣକ ପଣ୍ଡିତ ନୃତ୍ୟକୁ ଦେଖିଲା, ହାତ ବଢେଇକି ମନେ ମନେ ଭାବିଲା, କଣ ମୁଁ ଏକ ଅପଦାର୍ଥ?
ହଁ, ଥରେ ମୁଁ ଏମିତି ଅଯୋଗ୍ୟ
ଆସ ଆସ ପ୍ରାଣ ପ୍ରିୟ ପାଶେ ବସନା,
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 ପ୍ରୀତିର ପସରା ମୋର
ହଁ ପ୍ରୀତିର ପସରା ମୋର
ଆସନା, ତୁମେ
ଫେରି ଯାଅ ନା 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 ନା, ତୁମେ ଫେରି ଯାଅ ନା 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 ନା।
ସାଥୀ ବିନା ଏଇ ରାତି ଭଲ
ଲାଗେ ନା ସାଥୀ ବିନା ଏଇ ରାତି ଭଲ ଲାଗେ ନା,
କହିବାକୁ ଚାହେଁ ଯାହା,
କହିବାକୁ ଚାହେଁ ଯାହା
କହିପାରେ ନା, ତୁମେ
ଫେରି ଯାଅ ନା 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 ନା, ତୁମେ ଫେରି।
ଆରେ ଇଏ କଣ ତ ହଉଛି କି?
ଓ ବାବୁ, ହୋ ବାବୁ,
ଏ ବଜାରରେ ଯୋଉ ବାଇଆ ବୁଲନ୍ତି ହେଇତ ହଉଛି।
ତମ ଘର କୋଉଠି କିଓ?
ମର୍ତ୍ତ୍ୟରେ।
ତମ ନାଁ କଣ କିଓ?
ଅଗ୍ନେକ ବାବା
କୁଆଡେ ଆସିଛ?
ଆସିଥିଲି ସ୍ୱର୍ଗପୁର ପରିଭ୍ରମଣ କରିବାକୁ, କିନ୍ତୁ ଯାହା ଦେଖିଲି କାହାର ଟିକେ ସମ୍ମାନ ନାହିଁ କି ଟିକେ ଏତେ ଅପଦାର୍ଥ ମୁଁ ହେଇଗଲି, ମତେ ଟିକେ ବସିବାକୁ ତ ଦୂରର କଥା, ଟିକେ ସମ୍ମାନ ବି କେହି ଜଣାଉନାହାନ୍ତି।
ମତେ ଜାଣିଛ?
ତମେ କିଏ?
ଚିହ୍ନିଛ?
ତମେ କିଏ?
ଏ ସ୍ୱର୍ଗର ଦେବତା ମାନଙ୍କର ଇନ୍ଦ୍ର, ନାଁ ମୋର ଦେବରାଜ ଇନ୍ଦ୍ର।
ତମକୁ ବି ପ୍ରଶ୍ନ କରୁଛି, ତମେ ଟିକେ ଦେବରାଜ ଇନ୍ଦ୍ର ହେଇଛ,
ଓ ଆଙ୍ଗୁଠି ଟେକେନି, ବାଡେଇକି ଆଙ୍ଗୁଠି ଭାଙ୍ଗିଦେବି।
ତଥାପି
ଚୁପ୍!
ଜଣେ ବାବା ଆସିଛି, ତମେ ଟିକେ ସମ୍ମାନ ଦେଇ ଆଣିନ।
ତମେ କଣ ଏ ସ୍ୱର୍ଗ ସଭାରେ ବସିବାକୁ ଯୋଗ୍ୟ?
ମାନେ ମୁଁ ବସିବାକୁ କାହିଁକି ଯୋଗ୍ୟ ନୁହଁ?
ନା, ଏ ସ୍ୱର୍ଗ ସଭାରେ ବସିବାକୁ ତମେ ଯୋଗ୍ୟ ନୁହଁ ବୋଲି ମୁଁ ତମକୁ କିଛି ସମୟ ପୂର୍ବରୁ ଦେଖିଲିଣି।
ଆଚ୍ଛା, ଉଠି ପଡୁଛି, ବସି ପଡୁଛି, ତାହେଲେ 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 ମତେ ନ ବସିବାର କାରଣ
ତମେ ବସୁଛ, ଉଠୁଛ, ବସୁଛ, ମୁଁ କଣ ଜାଣୁନି କିଛି? ମୁଁ ସବୁ ଜାଣେ। ଯୋଗ୍ୟ ତମେ ନୁହେଁ।
କଣ ପାଇଁ ଯୋଗ୍ୟ ନୁହଁ କହିଲ?
ଶୁଣିବ? ଶୁଣିବ?
କହିଲ। ଆଚ୍ଛା, ମୁଁ କହୁଛି, ଆସ,
ଗୋଟା ପଦ ଛାନ୍ଦ ଆଜ୍ଞା। କବି ହେଲେ ଭଞ୍ଜ, ବହିନା ଲାବଣ୍ୟବତୀ।
ଭଞ୍ଜ କହିବି
ଦେହ ଟିକେ ଭଲ ନାହିଁ ରେ।
ଆଜ୍ଞା, ତଥାପି ଛାଡ଼ିବାନି, ହଉ ପଇସା ନବା।
ହଉ ହଉ। ଏବାର ରାଜେନ୍ଦ୍ର କହିଲା, ଶୁଣ, କାହିଁ ତମେ ସ୍ୱର୍ଗ ସଭାରେ ବସିବାକୁ ଯୋଗ୍ୟ ନୁହେଁ ଅଯୋଗ୍ୟ।
ହଁ, କାହିଁକି ବସିବ?
କହିଲେ, ହେ କ୍ଷିତି ଥିଲେ ନରପତି ଶୋଭା
ପାଏର ପତେ ଶୋଭା, ପତେ ଶୋଭା ପାଏ
ହେ ହେ ନର, ହେ ରାତ୍ର,
ଚନ୍ଦ୍ର
ହେ ରାତ୍ର,
ଚନ୍ଦ୍ର
ହେ
ରାତ୍ରି ଖେଳ ଚନ୍ଦ୍ର
ହେ ଓଲା ସରୋବରେ ପଦ୍ମ ଥିଲା,
ଆଉ କାହାକୁ?
କଷ୍ଟ ବୋଧେ ହଉଛି ତମକୁ।
ନାଇଁ। ହଁ
ତମ ଟଙ୍ଗ ଭାଙ୍ଗି
କଲା ନୟନ ନଥାଇ ଦେବ ଏ ଆଉ ଗଲା ପ୍ରାୟ ହୁକ ହେ
ଠିକ ଅଛି, ରହ। କଣ ପାଇଁ କହିଲେ ମତେ
କାହାକୁ
ବୁଝିଲ?
ଋଷି କି
କଣ କହୁଛି?
ନ ଗାଇଲେ ପାଲା ହବନି।
ନାଇଁ?
ମୋ ଭାଇ ତ ଗପ, ରାତି ଯାକ ଗପ, ଗପରେ ଗପରେ ପାଲା ହବ। ହଉ, ତଥାପି ଭଲ, ପୂଜ୍ୟାସ୍ପଦ ମୋ ବଡ଼ ଭାଇ, ତଥାପି ଭଲ, ଅସ୍ୱୀକାର କରିବି ନାହିଁ।
ଭିଡ଼ି ଆଜ୍ଞା।
ଏ ବାଟୁ, ଠିଆ ହ।
ଆଜ୍ଞା, ମୁଁ ଋଷି ବର୍ତ୍ତମାନ। ବାଟୁ କଣ
କ୍ଷିତି ବୋଲେ ରାଜ୍ୟ।
ମୁଁ ଋଷି ପରା। ହଁ,
ଯୋଉ ରାଜ୍ୟରେ ରାଜା ନାହିଁ ସେ ରାଜ୍ୟଟା ଶୋଭାବର୍ଦ୍ଧନ କରେନି, ଭଲ ଦେଖାଯାଏ।
ଭଲ ଦେଖାଯିବନି ନା ରାତିକି।
ଦେଖାଯିବ? ପୋଖରୀ, ଯୋଉ ପୋଖରୀରେ ପଦ୍ମ ନାହିଁ, ଆଜି ଗୋଟା ପୋଖରୀକି ଯାଇଥିଲେ ସ୍ନାନ କରିବାକୁ, ସେ ପୋଖରୀରେ ଯଦି ପଦ୍ମ ଫୁଲ ନଥବ ସାର୍, ସେଟା ଭଲ ଦେଖାଯିବ?
ହଁ, ପୋଖରୀ ଭଲ ନାହିଁ।
ସେଟା ବି ଭଲ ନୁହେଁ।
ହଁ, ରାତିକି
ଯୋଉ ରାତିକି ଚନ୍ଦ୍ର ନାହିଁ ସେ ରାତିଟା କଣ ଭଲ ଦେଖାଯିବ ନା?
ନାଇଁ ଆଜ୍ଞା, ନାଇଁ ଆଜ୍ଞା। ହଁ,
ନୟନ ନଥାଇ ଦେବ ଦର୍ଶନ ଗଲା ପ୍ରାୟ ଉପହାସ।
ଉପହାସ ଯେ ଆଜ୍ଞା।
ଆଖି ନଥବ, ଅନ୍ଧ ହେଇଥବ, ଆଖିକି ଦେଖାଯାଉ, ପୂଜାର ସାମଗ୍ରୀ ଧରି ପୂଜାର ସମ୍ଭାର ଧରି ଯାଉଥିବ ଦିଅ ଦର୍ଶନ କରି ଭଗବାନଙ୍କୁ ଦର୍ଶନ କରିବାକୁ, କିଏ ପଚାରିବ, ଭାଇ ଅନ୍ଧ କୁଆଡ଼େ ଯାଉଛୁ?
ଠିକ ହେଲା। ହଁ, ଯାଉଛି ଦିଅଁ ଦେଖିବାକୁ, ଦିଅଁ ଦେଖିବାକୁ।
କୁଆଡ଼େ? ଘରେ ତୁ ପୁରା ଅନ୍ଧୁଟା, ତୋର ଆଖି ନାହିଁ, ତୁ କଣ ଦିଅ ଦର୍ଶନ କରିବୁ?
ହଁ ହଁ, ଚୁପିରେ
ଆଖି ନଥିବା ଲୋକ ଦିଅ ଦର୍ଶନ କରିବା ଯାହା, ସ୍ୱର୍ଗ ସଭାରେ ବସିବା ପାଇଁ ଯୋଗ୍ୟ ତମେ ନୁହେଁ, ଅଯୋଗ୍ୟ ସେଇଆ।
ଦେବରାଜ।
ବାହା ହେଇଛ, ସଂସାର କରିଛ, ସୁଖ ଦୁଃଖ କଣ ବୁଝିଛ, ଆଉ ସ୍ୱର୍ଗ ସଭାରେ ବସିବ କେମିତି?
ମାନେ ମୁଁ ବାହା ହେଇନି ବୋଲି ବସି ପାରିବିନି?
ଆଉ ଗୋଟା ପଦ ଚୌପଦୀ ଗାଇବି,
ଏଇ ପଦ। ଆଚ୍ଛା, ଅନୁରୂପ
ଆଉ ଗୋଟା ପଦ ଚୌପଦୀ, ଏ ଛାନ୍ଦର ଅନୁରୂପ ଗୋଟା ପଦ ଚୌପଦୀ ଗାଇବି, ବେଶୀ ସମୟ ନେବିନି, କଥା ଆଗକୁ ନେବି।
ଏଇ ଛାନ୍ଦର ଅନୁରୂପ ଆସିବ। ଆଚ୍ଛା, କବି କିଏ?
ହେର କବି କିଏ?
କିଏ ଆସିବେ?
କବି କିଏ?
କିଏ ସେ
କବି ହେଲେ ଆପଣ ମାନଙ୍କର ଗୋଳବାଇ ନିବାସୀ ବାଙ୍କ ଦାସ।
ଆସୁ?
କବି ଭିତରେ
ହଁ, ବାଙ୍କା ଯୋଉଠି ନାହାନ୍ତି ଫାଙ୍କା।
ବାଙ୍କା।
ଆଉ
ଆଗ ମୋଡ଼ା ସଦାବେଳେ ତ ଆଗରେ ଆଗରେ କଲା, ଯୋଉଠି ନାହିଁ ଫାଙ୍କା ସେଇଠି ଯାଉଛି।
ଆଚ୍ଛା, ଫାଙ୍କା ପଡ଼ିବ ନ ଗାଇଲେ
18 ମାଣ ଜମି ଶେଷ କଲେ ପାଲା ବାଙ୍କ, ପାଲା ଗାଇବାରେ ବେଶ।
ବେଶ।
ସେଇ ବାଙ୍କ ଦାସଙ୍କ ଲେଖା।
କଣ କହିଲେ?
ହେ ବାବାଜୀ, ତମେ ରସିକ ନୁହେଁ, ତମେ ପୁରୁଷ ନୁହେଁ।
ଓ ଆଉ ମାନେ
ତମେ ପୁରୁଷ ହେଇଥିଲେ ସ୍ୱର୍ଗ ସଭାରେ ବସିବାକୁ ତମକୁ ମୁଁ ଯୋଗ୍ୟ ବିବେଚନା ପୂର୍ବରୁ ଦେଇଥାନ୍ତି।
ହଁ, କାହିଁକି
କାହିଁକି ଶୁଣିବ? ଛାନ୍ଦର ଅନୁରୂପ ଚୌପଦୀ ବାଙ୍କ ଦାସ କଲାରେ କି ରସିକ ସେ, ଏ ସାଧୁ କି ରସିକ ସେ, ଯିଏ ନାରୀ ନରସେ ଯିଏ
କହିଲେ?
ନାରୀ ନରସେ
ଏ
ରସିକ ସେ, ନାରୀ ନରସେ ଦିଏ, ନାରୀ ନରସେ କି ରସିକ ସେ।
ଆହା କହିଲାରେ ବାବୁ ନାହିଁ ଆଲିଙ୍ଗନ ମଧୁର ଚୁମ୍ବନ ମଧୁର ଚୁମ୍ବ
ମଧୁର ଚୁମ୍ବନ
ଖଣ୍ଡେ ଚୁମ୍ବ ଦେଇ ଯିଏ
ଯିଏ ହସେ ରସିକ ସେ, ନାରୀ ନରସେ ଦିଏ, ନାରୀ ନରସେ ରସିକ ସେ।
ହେ ହେ ଆହା ଏ ହେ। ତାକୁ ରସିକ କହିବା, ତାକୁ ପୁରୁଷ କହିବା, କହିବା କହିବା।
କୁଆଡୁ? ହଁ
ହସୁ ନଥବ, ବସୁ ନଥବ, ନାରୀର ମନକୁ ତୋଷ କରିପାରୁନଥବ।
ହଁ, ବାସ। ହଁ, ସେ କୋ ରସିକ?
ଗୋଲଖ ଭାଇ,
ହଁ
ଗୋଲଖ ଭାଇ, ହଉ ହଉ,
ହଁ ହଁ, ତମକୁ ତ ଆଉ ଦୁଶୁନି 40 ହେଲାଣି।
ଏ ଅଞ୍ଚଳ ବଡ଼ ସୁଖ ସ୍ୱାଚ୍ଛନ୍ଦ୍ୟର ମଞ୍ଚ, ଏଠି ବହୁ କଳାକାର।
ହଁ
ଆଜ୍ଞା।
ରମେଶ ଭାଇ ଆଗରେ, ହଁ, ଏ ପାଖରେ ଗୋଲଖ ଭାଇ, ମୋ ମା ଭାନୁମତୀ ବୋଧେ।
ହଁ, ଆମେ ଜାଣିଛୁ ନଦୀ ଡେଇଁଲେ ତ ଭୟ କରିବ ବୋଲି, ନଦୀ ଡେଇଁଲେ ଭୟ।
ହଁ ହଁ, ଚୁପ୍। ନାଇଁ, କଳାକାର ନହେଲେ ପାଲା ହବନି, ସଂସ୍କୃତି ବଞ୍ଚିବନି।
ହଁ, ଠିକ ଆଜ୍ଞା।
ଆଜ୍ଞା ଭଲ ପାଆନ୍ତି ଆପଣମାନେ, କଳାକୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି ବୋଲି ଆଜି ପୂଜାର ଆସରରେ ଏ ଦଶହରା ପାର୍ବଣ ପର୍ବରେ ଅନେକ ପରିମାଣରେ ଆପଣମାନେ ଉପବେଶନ ର ଏଭଳିଆ ଦର୍ଶକ, ଏଭଳିଆ ମଞ୍ଚ ମୋ ଜୀବନ ଭିତରେ ଏଇ ବର୍ଷ ଆଜ୍ଞା 2014 2024 ମସିହା, ଏଇ 2024 ମସିହାର ଆରମ୍ଭ ହୁଏ ଶେଷ ଶେଷ ସମୟ।
ହଁ, ନୀରବ, ପୁରା ସାଇଲେଣ୍ଟ। 24। ହଁ ଆଜ୍ଞା,
ଆଉ ଗୋଟେ ଯୋଡ଼େ ତିନିଟା ଥାକ ଅଛି।
ଅଛି।
ୟା ପରେ ଲକ୍ଷ୍ମୀ ପୂଜା ପାଖରେ ଗୋଟେ ଗାଁ, ସେ ନାଁ ନା କ'ଣ ହଉଛି, 12 20 22 କିଲୋମିଟର
ନରସିଂହପୁର, ନରସିଂହପୁର।
ନରସିଂହପୁର, ରଣପୁର, ନରସିଂହପୁର।
ନରସିଂହପୁର। ଏଇଠୁ ପାଲା ଯୋଉଦିନ ସରିବ ସେଠିକି ଯିବି। ୟା ପୂର୍ବରୁ ଗୋଟେ ମଞ୍ଚ ଛାଡ଼ିକି ଆସିଛି। ଏର କାଳୀ ପୂଜା
ହଁ, ରସିକ କି ରସିକ ସେ
ଏର ସେ କଥାକୁ ଆଗକୁ କହିବା ବାହୁଲ୍ୟ, ମାତ୍ର ପାଲାବାଲା ମିଛ ସଦାବେଳେ କହନ୍ତି।
ଆଜ୍ଞା।
ପାଲା କେବେ ନଥବ, ଘରୁ ଆସିଥିବେ, କହିବେ ଆମ ଭଳିଆ ଆମେ 15 ରାତି 20 ରାତି ପାଲା ଗାଇକି ଆସିକି ଆମ ତଣ୍ଟି ବସି ଯାଇଛି, ଆମେ କଥା କହିପାରୁନୁ, ଘରୁ ସମ୍ପୂର୍ଣ୍ଣ ଆସିଥିବେ।
ଠିକ ତ ହଉ ଆଜ୍ଞା।
ଆଜ୍ଞା ମିଛ ମିଛ ମୋ ଜୀବନ ଭିତରେ ମୁଁ କହେନି, ମିଛ ବି କହିବି ନା।
ହଁ
ଓକେ ବାବାଜୀ କି କହିଲେ ଦେବରାଜ ଇନ୍ଦ୍ର, ଓହୋ କଲା ନିଶି ଲାଗି ଶଶି ଉଜ୍ୱଳ ସର ଲାଗି ହସେ।
ହଁ, ଆଉ ପଦେ। ହଁ
ସେ କମଳ
ଚାରିପଦ ଗାଉନି ଆଜ୍ଞା, ଶେଷ ପଦ ଗୋଡ଼ ବାଇ ନିବାସୀ ବାଙ୍କ ଦାସ।
ହଁ
ଯାହା କହିଲେ ଭଞ୍ଜ ତାହା କହିଲେ ବାଙ୍କ ଦାସ।
ହଁ ହଁ,
କଲେ ଶଶି ଲାଗି ନିଶି ଉଜ୍ୱଳ ସର ଲାଗି ହସେ।
ସେ କମଳ।
ଶଶି ବୋଲେ ଆଜ୍ଞା ଚନ୍ଦ୍ର।
ଚନ୍ଦ୍ର।
ଯୋଉ ରାତିରେ ଭଞ୍ଜ କହିଲେ ରାତିରେ ଚନ୍ଦ୍ର ନାହିଁ, ସେ ରାତି ଶୋଭା ଦେଖାଯାଏ।
ହଁ,
ଏଠି ବାଙ୍କ ଦାସ ସେଇ କଥା କହିଲେ, ରାତି ନାହିଁ ଯଦି ଚନ୍ଦ୍ର ନାହିଁ, ଚନ୍ଦ୍ର ନାହିଁ ଯଦି ରାତି ନାହିଁ।
ଚନ୍ଦ୍ର। ହଁ
ନିଶି ଲାଗି ଶଶି ଉଜ୍ୱଳ
ଲାଗି ହସେ କମଳ।
ସର ବୋଲେ ପୋଖରୀ, ପୋଖରୀ ଯୋଉ ପୋଖରୀରେ ପଦ୍ମ ନାହିଁ ସେ ପୋଖରୀ ସୁନ୍ଦର ଦେଖାଯାଏନି।
ହଁ
ଯାହା ଭଞ୍ଜ ତାହା ବାଙ୍କ ଦାସ।
ହଁ, ରାଜ।
କଲା ରାଜ୍ୟକୁ ନରେଶ ନାରୀ କି, ଯୋଉ ରାଜ୍ୟରେ ରାଜା ନାହିଁ, ଯୋଉ ନାରୀ ପାଖରେ ପୁରୁଷ ନା, ତା ଜୀବନ ଅଧିକ।
କି ପୁରୁଷ,
କଲା ରାଜ୍ୟକୁ ନରେଶ ନାରୀ କି କହିଲା ରେ ବାବୁ ରଚେ ବାଙ୍କ ଦାସ,
କି ପୁରୁଷ ରସେ।
ରଚେ ବାଙ୍କ ଦାସ, ରଚେ ବାଙ୍କ ଦାସ ଶୃଙ୍ଗାର
ହଁ,